ବାପ ଝିଅଙ୍କର ଦେଖା ଦର୍ଶନ ନାହିଁ। 32 ବର୍ଷ 6 ମାସ 6 ଦିନ ହେଲାଣି, ଗୋଟେ ଝିଅକୁ ଗାଁରେ ବାହାଘର କରିଦେଉନାହାନ୍ତି ବୋଲି ଗୋଟେ କଲ୍ୟାଣ ମଣ୍ଡପ ବୁକ୍ କରିନି। 10 15ଟା ଟୋକା ଆଣିକି ବାହାରେ ଠିଆ କରୁଛି, ଟିକେ ସ୍ୱୟଂବର କରିବି। ବାପ ଝିଅଙ୍କର ଦେଖା ଦର୍ଶନ ନାହିଁ। ବାଛି ବାଛିକି ଝିଅ, ବାପ କହୁଛି କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଦରକାର ଜଇଁ। କୁଆଡ଼ୁ କୁଆଡ଼ୁ ଅଣ୍ଡାଳିକି ଜଇଁ ଆଣିକି ଆଇଛି, ଦେଖିଲା ବେଳକୁ ବାପ ଝିଅଙ୍କର ଦେଖା ଦର୍ଶନ ନା। ପୁଣି ମୋର ଆହୁରି କେତେ ଜାଗାକୁ ଯିବାର ଅଛି। ଏମିତି କଲେ କ'ଣ ମୋ ବେପାର ଆଉ ଚାଲିବ? ଫୋନ୍ଟା ନଗେଇଦେବା। ହଁ, ଚମ୍ପଟି ଆଉ ଭାରି ଇହା ଲୋକ। ହ୍ୟାଲୋ ଚମ୍ପଟି ଆଉ, ଇଏ କୋଉଠି ହେଲା କି? ଆଉ କ'ଣ ଜାଣିପାରୁନା? କି ତମ ଦ୍ୱାରା କିଛି ବି ହବନି। ଏ ଯୋଉ ଶଳା ଭିଣେଇ ଯୋଉ କଲ୍ୟାଣ ମଣ୍ଡପ, ହଁ, ସେଇ ପହଞ୍ଚିଗଲଣି। ଆଉ ଭିତରକୁ ଆସୁନା, ଆସ ଶୀଘ୍ର। ଚମ୍ପଟି ବାବୁ, ଜୁଆରେ।
ନମସ୍କାର।
ବସ ବସ। ହଇଓ, କି ରଙ୍ଗଳା ଲୋକ କି ଆଉ ଫୁଙ୍ଗୁଳା ହେଇକି ପୁଅ ଦେଖିବାକୁ ଚାଲି ଆଇଛ।
ହଇଓ ଘର ଭଙ୍ଗା ଭଦ୍ରଲୋକି, ତମେ ତ ପର ଘରେ ଖାଇକି ପର ପିଣ୍ଡାରେ ଶୋଉଛ। ତମେ କାଁ ଜାଣିବ ଯାହା ଘରେ ବାଡ଼ୁଅ ଝିଅ ଅଛି କେତେ ଟେନସନ୍ରେ ଅଛି? ମୋର ବା ଖାଲି ପେଳେଇ ପାଣି ହେଇଯାଉଛି ଝିଅ ଯୋଗୁରୁ, ଝିଅ ମୁଣ୍ଡ ଉପରେ ମୋର ବସୁଛି।
ହଇଓ ଚମ୍ପତି ବାବୁ, ତମେ କ'ଣ ଘର ଭଙ୍ଗା ଆଡ଼େ ପଳଉଛ? ତମରି ନାଗି ବା ଏତିକ ମୁଁ ସେଇ ଯୋଉ ଭଦଲିକି ସେଇ ଘର ଭଙ୍ଗା ବଦଲି ଗଲି, ତମ ନାଗି ଏତିକ ସବୁ ଜିନିଷ ଆୟୋଜନ କରୁଛି। ତମ ଝିଅକୁ ତ ବାହାଘର କରିଦେଉନାହାନ୍ତି ତମ ଗାଁ ଲୋକ, ଆଉ ମୁଁ କ'ଣ କରିବି?
ସବୁବେଳେ ତ ସେଇ ଭଙ୍ଗା ପିଞ୍ଜିରିଆ, ଖଣ୍ଡି ଖଣ୍ଡି ନାଞ୍ଜୁରିଆ ସବୁ ଆଣିକି ଆସୁଛ, ଆଉ ଖାଲି କହୁଛ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସ ମୋର ଦରକାର ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆଣିଛି, ଆଣିଛି, ତମ ଝିଅକୁ ଡାକ।
କେତେଟା ଆଣିଛ?
ଅଛି, ତମେ ଡାକ ଆଗେ, ତମ ଝିଅକୁ ଡାକ, ଆଗୁ ଟାଇମ୍ ଗଡ଼ି ଚାଲିଛି।
ଫେରେ ବରର ଘର ଥିବା ଦରକାର, ତାର ସବୁ ଜିନିଷପତ୍ର ଆସବାବ ଥିବା ଦରକାର ନା। ମୁଁ କିଛି ଦେଇପାରିବିନି, ମୁଁ କିଛି ଦେଇପାରିବିନି।
ସବୁବେଳେ ତ ସେ କଞ୍ଜୁସ ହେଲ, ଆଉ ତମ ଦ୍ୱାରା କ'ଣ ହେଇପାରିବ କି? ଡାକ, ଡାକ, ତମ ଝିଅକୁ ଡାକ।
ଝିଅକୁ ଡାକୁଛି, ଝିଅକୁ ଡାକୁଛି, ରୁହ। ହ୍ୟାଲୋ ମା ଚମ୍ପେଇ, ଏ ଚମ୍ପେଇ, ସେ ଗଛ ମୂଳରେ ଯାଇକି ଫେରେ ଟିକଟକ୍ କଲା ନା କ'ଣ? ଆଉ ଏଠି ବର ମାଡ଼ ଲାଗିଲାଣି, ସେ ଆସିବା ନାହିଁ। ଆସେ ଆସେ ଜଲ୍ଦି।
ଚମ୍ପେଇ।
ଲଚକମଣି ଚୁରାବେଣୀ ଆଲୋ ଜୀବନ ପିତା ମତେ ଛାଡ଼ି ସୁନା କରି ଯିବୁ ନୀଳ ଗଜ ମୁକୁତା।
ନହେଲେ ବ ବ ବ ବ ଆ ବ। ହଇଓ ଚମ୍ପତି ବାବୁ, ଝିଅ ତ ଏତେ ସୁନ୍ଦର, ନାଁଟା କାହିଁ ଦେଇଛ ଚମ୍ପେଇ ଘିଅ?
ମୋ ଝିଅ ନା ଚମ୍ପେଇ, ତମେ କାହିଁ ଯାଉଛ ବମ୍ଫେଇ?
ବାପା ବେ।
ଓ।
ଗରମ ହଉଛି, ମୋ ଗ୍ଲାମର ପୁରା ନଷ୍ଟ ହେଇଗଲାଣି। କୁହ ନା, ଟିକେ ଏସି ଲଗେଇଦେବେ।
ହଇରେ ଶଳା ଘର ଭଙ୍ଗା, ମୋ ଝିଅର ଗ୍ଲାମର ଖସିଗଲାଣି, ତୁ ଟିକେ କହ ତାକୁ ଏସି ଲଗଉ।
ଓ ଚମ୍ପତି ବାବୁ, ବ୍ୟସ୍ତ ହୁଅନା, ମୁଁ ସ୍ପ୍ଲେଣ୍ଡର ମଗେଇ ଦେଇଛି। ଆରେ କିଏ କୋଉଠି ଅଛ ରେ? ଏ ଏସିଟା ନଗା, ତାଙ୍କ ଗ୍ଲାମର ସ୍ପ୍ଲେଣ୍ଡର ଖସିଗଲାଣି। ହଇଓ ଚମ୍ପତି ବାବୁ, ଏଥର ଜ୍ୱାଇଁ ଡାକିବା ନା କ'ଣ କହୁଛ?
ହଁ, ଡାକ।
ହଁ?
ଡାକ। ଆଲୋ ମା ଚମ୍ପି, ଆ ତୋର ବା ଗୋଟେ କ'ଣ ଖସି ଯାଇଥିଲା, ସେଟା ଟେକି ଦଉନୁ।
ସେଇଟା ଗ୍ଲାମର ଖସି ଯାଇଥିଲା, କିଛି ଜାଣିନି ମୋ ବାପାଟା। ପ୍ରଥମରୁ ତ ଫେଲ, ଆଉ କୋଉଠୁ ଜାଣିବ? କହିଲା କଣ ଖସି ଯାଇଛି।
ଝିଅ ମୋର ନବମ ଫେଲ ତ ସେ ମତେ ଇଂଲିଶରେ କହୁଛି। ଆଜିକାଲିକା ଛୁଆ କହୁ, ମୁଁ ଏରା ତ ବୁଝିଲେ ସିନା।
ମଡର୍ଣ୍ଣ ଯୁଗର ସଡନ ଛୁଆ ତ, ବାପା କହୁଛି ଝିଅ ଚୋବଉଛି ଆଉ। ଗୋବରାପୁରର ଗୋବରପତି ଶ୍ରୀ ଗାଣ୍ଡୁରାମ ଆସ।
ନୁହଁରେ, ସେ କ୍ୟାଣ୍ଡିଡେଟ୍ରେ ଇଏ କେତେ ବୁଝେଇମି। ଚମ୍ପତି ବାବୁ, ପ୍ରଥମ କ୍ୟାଣ୍ଡିଡେଟ୍।
ତମେ ଆକୁ ଆଣିଛ, ମୁଁ ରଖିକି ଘରେ ପାଳିବି ନା ମୋ ଝିଅକୁ ବାହାର କରିବି?
ଇଏ ଚମ୍ପତି ବାବୁ, ଏ ତମ ୟାହୁଁ ଲୋକ ଆଉ ସହଜେ ତମ ଝିଅକୁ ବୟସ ହେଇଗଲାଣି, ମୁଁ ଚାପି ଚୁପିକି କ'ଣ ଗୋଟେ କରୁଛି, ତମେ ପୁଣି ସେଇଟାକୁ ଗେଞ୍ଜି ଦଉଛ ଆଉ ଜାଣିଲ।
ତମେ ଯାହା ହଉଛ ହାତୀ କି ପିମ୍ପୁଡ଼ି ଜୋଟେଇଲଣି, ସମ୍ଭାଳିବ।
ହଇଓ ଚମ୍ପତି ବାବୁ, କ୍ୟାଣ୍ଡିଡେଟ୍ ତ ତମ ସାମ୍ନାରେ, କ'ଣ ପଚାରିବା କଥା ପଚାରୁନା।
ମୁଁ ଆଉ କ'ଣ କହିବି, ମୁଁ ତ ମୂର୍ଖ ଲୋକ। ମୋ ଝିଅ ଚମ୍ପି ଯାହା ପଚାରିବ। ହ୍ୟାଲୋ ମା ଚମ୍ପି, ତ ପଚାରିଲୁ ମା, ତୁ ତ ଇଂଲିଶ ପଢ଼ିଛୁ, ପଚାର।
ଆଚ୍ଛା, ତା ନାଁଟା ଟିକେ କୁହ ବା, ଆଉ ତମେ କେତେ ଷ୍ଟଡି କରୁଛ ସେଇଟା ବି ଟିକେ କୁହ।
My name is Gandura. I am studying in Onda school.
ବାପା, ଅଣ୍ଡା!
ହଇରେ, କଣ ଶଳା ଅଣ୍ଡା କହିଲାଣି? ମୋ ଝିଅ କ'ଣ ଅଣ୍ଡା ଖାଇବ ନା ଛଡ଼େଇବ କି?
ଚମ୍ପତି ବାବୁ, ତମେ କଥାଟାକୁ ବୁଝ, ତମେ ଏଠି ରାଗିଲେ କ'ଣ ହବ? ଏ କଥାଟା ହଉଛି କ'ଣ, ସିଏ ତାଙ୍କ ଦିଦି ଅଣ୍ଡା ଦଉଛନ୍ତି, ସିଏ ଖୋଳ ଛଡ଼ଉଛି।
ବାପା, ରିଜେକ୍ଟ।
ମୋ ଝିଅ ମନା କଲାଣି, ତୁ ୟାକୁ ଆକୁ ବିଦା କର, ତୁରନ୍ତ ତୁରନ୍ତ ବିଦା କର।
ବାବା, ତୁ ଯାରେ, ସେଇଠି ଥଣ୍ଡା ଗିଲାସ ବି ଦେଇ ପଳେଇବୁ। ତତେ ଝିଅ ତ ରିଜେକ୍ଟ କରିଦେବି, ମୁଁ କ'ଣ କରିବି? ଯା ଯା।
ଭଉଣୀ, ଗୋଟେ ଚାନ୍ସ, ଭଉଣୀ, ଗୋଟେ ଚାନ୍ସ।
ହେଁ, ଭଉଣୀ? ଯିବୁ ନା ଶୁକୁଟା ମୁହାଁ, କହିଲା କଣ ନା ଭଉଣୀ। ଯା ଏଠୁ ବା, ଛିଡା ହେଇଛି ଆହୁରି।
ତତେ ସେ ଦେଲା ବଦନାମ କରି ଦୂରେଇ ଦେଲା, ସେ କଲା କି ଗୁଣି।
ବାବୁ, ଏତେ ଆଉ କୁଲୁ କୁଲୁ ହଉନା। ମା, ଡାଇରେକ୍ଟ ତୁ ପଚାରିଦେନି, ପଚାରେ ପଚାରେ।
ଓହୋ ମଉସା, ଟିକେ ରୁହ। ସେ ଝିଅ ମୁହଁରୁ ମୁଁ ଜାଣିସାରିଲିଣି ସିଏ ରାଜି। ମୁଁ ଟିକେ ମାପ ନେଇଯାଏ।
ବାପା ବେ, ସେ କଣ ମାପ ମାଗିଲାଣି?
ଅಯ್ୟୋ ମଧ୍ୟସ୍ଥି, ସେ କ'ଣ ମୋ ଝିଅର ମାପ ମାଗିଲାଣି? ଇଏ ଘରେ ନ ପଶୁଣୁ କ'ଣ ସିଏ ଚାଳ ଖୋଲିଲାଣି? ମୁଁ କିଛି ବୁଝିପାରୁନାହିଁ।
ଆରେ, ତୁ କଣ ଆସୁ ଆସୁ ମାପ ଖୋଜିଲୁଣୁ? ଆଉ ବାହା ହେଇପାରିନଥିଲୁ, ଆସି ମାପ ଖୋଜିଲାଣି।
ମୋ ବୋଉ କହିଛି ମାପ ଆଣିବୁ ମୋ ବୋଉର।
ତମ ମା ମାପ ଛାଡ ମ, ତମ ନାଁଟା କୁହ ଆଉ ତମେ କଣ କରୁଛ କୁହ ବା।
ମୁଁ କଥା କଲି, ମୁଁ ଆସିଛି ନବାକୁ ମୋ ବଣମଲ୍ଲି, ମତେ ଦିଅ।
ଅಯ್ୟୋ, ଇଏ କ'ଣ କଥକଲି କୁଚୁପୁଡ଼ି ନାଚିଲାଣି? ମୁଁ ତମକୁ କହିଲି ଗଭର୍ଣ୍ଣମେଣ୍ଟ ଚାକିରିଆ, ତମେ ମତେ କଥକଲି କୁଚୁପୁଡ଼ି ନାଚବାଲି ଆଣିକି ଦବ?
ଆରେ, ତୁ ମତେ କହୁଥିଲୁ ତୁ କୁଆଡ଼େ ଯୋଉ ମ୍ୟୁନିସିପାଲିଟିରେ ଅଛୁ। ହଁ, କୋଉଠି କଥକଲି କୁଚୁପୁଡ଼ି? ଯା ଏଠୁ। ଏ ହେଲା, ଏଠି ମୋ ଟାଇମ୍ ବର୍ବାଦ କରୁଛନ୍ତି ସବୁ, ଯା।
ହଇଓ, ତାଲୁକୁଚ କଣ? ଇଏ ଝିଅ ମାଇ ଫୁଟ କେତେ ଅଛନ୍ତି?
ନାନୀ ତମେ ୱଣ୍ଡରଫୁଲ।
ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ଫିଗର ମସ୍ତ, କଣ୍ଠ ପୁରା ବ୍ୟୁଟିଫୁଲ।
ବାପା ବେ।
ମାଲୋ ମା, ତୁ ଆଉ ବ୍ୟସ୍ତ ହୋନା, ତୋ ନାଗି ବାଛି ବାଛି ରଖିଛି। ଦେବୁ, ତମେ ରାଗନା, ବୁଝିଲ? ଆଉ ଗୋଟେ ରେଡି ଟୋକା ରଖିଛି, ଆସିବ। ବ୍ୟସ୍ତ ନା, ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସ। ରାଗନା ରାଗନା ଚମ୍ପତି ବାବୁ, ଏ ଆସରେ, ଏ ଆସେ ବେ।
ହାଇ ଅଙ୍କଲ, ହାଇ ମଉସା, ହାଇ ଡାର୍ଲିଂ।
ଏଇ ଇଂଲିଶ ଛେଚୁଛି।
ଅಯ್ୟୋ ମଧ୍ୟସ୍ଥି ବାବୁ, ଇଏ କ'ଣ ମୋ ଝିଅକୁ ଡାଲି କହିଲାଣି?
ଓ ଚମ୍ପତି ବାବୁ, ବୁଝିବାକୁ ଚେଷ୍ଟା କର, ସେ ଡାଲି ଚାଉଳ କହୁନାହିଁ, ସିଏ କହୁଛି ଡାର୍ଲିଂ। ଏଟା ହଉଛି English word. Government job English to English.
ହୋ, ଏଟା ମୋ ଝିଅ ସେ ଇଂଲିଶଟା କହିବ। ଆଲୋ ମା ଚମ୍ପେଇ, ଟିକେ ଇଂଲିଶରେ ପଚାରିଦେଲୁ ମା।
ଆଚ୍ଛା, ତମ ନାଁଟା କଣ ଟିକେ କହିଲ?
My name is PKG.
ମାନେ ପ୍ରାଣକୃଷ୍ଣ ଘଡ଼ାଇ, ମୁଁ ଦେବି ଗଡ଼େଇ।
ଆଚ୍ଛା ଘଡ଼େଇ ବାବୁ, କ'ଣ କରୁଛ ଟିକେ କହିଲ?
I am teacher in ଅଣ୍ଡା ଦିଆ ସ୍କୁଲ।
ହଁ, ପୁଅ ଗଭର୍ଣ୍ଣମେଣ୍ଟ ଚାକିରି?
ଆଚ୍ଛା, ତମ ହବିଟା କ'ଣ ଟିକେ କହିବ?
ମୁଁ ଇନଷ୍ଟା କରେ, ଆଉ ମୋର ଦୁଇଟା ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍। ପାଠ ପଢ଼ାଏ କମ୍, ରିଲ୍ କରେ ବେଶୀ।
ବାପା ବାପା, ମୁଁ ଏଇଠି ଥିବି।
ରହ ମା, ଥୟ ଦ, ଥୟ ଦ। ମୁଁ ଟିକେ ଆଗେ ତାଠୁ ବୁଝେଇ, ତା ଭଲ ମନ୍ଦ ବୁଝିକି ମୁଁ ତାପରେ କରିବି ନା କେମିତି କରିବି? ଖାଲି ତ ଉଚ୍ଚ ନ କନ କନ।
ଓ ଚପତି ବାବୁ, ଆଉ କାଇଁ ଡେରି କରୁଛ? ଏଇଠି ଫାଇନାଲଟା କରିଦିଅ। ଝିଅ ତ ରାଜି ହେଲାଣି, ଆଉ ଫାଇନାଲ କରିଦିଅ।
ବଦଲ କି ତମେ ରୁହ, ତମେ କେମିତି ନ ରହିକି ଖାଲି ବ୍ୟସ୍ତ ହେଇଯାଉଛ। ସେ ପିଲା ଆଗେ ଟେମ୍ପୋରାରୀରେ ଅଛି କି ପରମାନେଣ୍ଟ, ତମେ ଟିକେ ଏଇଟା କ୍ଲିୟର କରିଦଉନା, ମୁଁ ସବୁ କ୍ଲିୟର କରିଦେମି। ମୋ ଝିଅ ତ ଉଚ୍ଚ ନ ହେଉଛି ବାହାଘର, ତମେ ବି ଉଚ୍ଚ ନ ହଉଛ। ତମେ ଆଗେ ତାକୁ ପଚାର, ନ ପଚାରିକି କେମିତି କ୍ଲିୟର କରିବ?
ପଚାର।
ଆଚ୍ଛା ବାପା, ତମର ଡାଇରେକ୍ଟ ନା ଇନଡାଇରେକ୍ଟ?
ମୋର ମାନନୀୟ ଶ୍ୱଶୁରେ, ଉପସ୍ଥିତ ମଧ୍ୟସ୍ଥି ଏବଂ ପାଖରେ ଥିବା ମୋର ଡାହାଣ ସାଇଡ଼ରେ ଥିବା ମୋର ଡାର୍ଲିଂ, ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ଆମ୍ଭେ ସ୍କୁଲରେ 6 ବର୍ଷ ହେଲା ଖଟିଅଛୁ ଏବଂ କଣ୍ଟ୍ରାକ୍ଚୁଆଲରେ ଖଟୁଛି, ଖଟୁଥିବି, ଖଟୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ଆପଣଙ୍କର ମତାମତ ପ୍ରଦାନ କରିବେ।
ଏ ବାହାଘର ହେଇପାରିବ ନାହିଁ।
ଓହୋ ଚପତି ବାବୁ, ବସ ବସ, ଟିକେ ଥୟ ଧର, ବିପି ହାଇ ହେଇଯିବ। ଟିକେ ବସ, କଥାଟାକୁ ଶୁଣ। ସେ ଛୁଆ କଣ କହୁଛି, ତମେ ଖାଲି ରାଗି ଯାଉଛ କଥା କଥା କି। ଆଉ ବସ। ଏ ତମ କଥା ଶୁଣିକି 15 ଜଣ କ୍ୟାଣ୍ଡିଡେଟ୍ ସିଆଡ଼େ ଦୌଡ଼ିକି ମୋର ପଳେଇଲେଣି।
ହେଡ୍ ସାର୍ ଫୋନ୍ କଲେଣି। ଆଜ୍ଞା ସାର୍। ସାର୍ ନମସ୍କାର। ଆଜ୍ଞା, କ'ଣ ହେଲା ସାର୍? ହଁ, ଓହୋ, ସତରେ? ହଁ, କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ ସରକାର, ସବୁ ଡାଇରେକ୍ଟ କରିଦେଲେ, ମାନେ ଠିକା ସଂସ୍ଥା ପୁରା ଉଠିଗଲା। ଓହୋ ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ମିଠା ବାଣ୍ଟି ଦେବି ଏଇନା। ଓହୋ ହଉ ସାର୍, ଠିକ୍ ଅଛି, ଠିକ୍ ଅଛି ସାର୍। ସାର୍ ସାର୍ ସାର୍, ଆଜ୍ଞା ସାର୍। ସାର୍ ଆଜ୍ଞା, ରହିଲି ସାର୍, ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରିୟ ମୋର ପାଉଥିବା ଶ୍ୱଶୁର, ତମ ଝିଅକୁ ତମେ ଘରେ ରଖି ବୁଢ଼ୀ କର। ମୁଁ ଏବେ ଚାଲିଲି ସ୍କୁଲକୁ, ଡାଇରେକ୍ଟ ହେଲା, ମିଠା ବାଣ୍ଟିବି।
ସ୍କୁଲର ପଛେ ପିପଲ ଗଛର ତଲେ ତେରା ଇନ୍ତଜାର।
ପୁଅ, ରୁହ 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 ରୁହ। ଓ ଭଦ୍ରଲୋକ ବାବୁ, ଟିକେ ରଖା ତାକୁ। ମୁଁ ଜାଣିନଥିଲି ସେ ଗଭର୍ଣ୍ଣମେଣ୍ଟରୁ ପାଇଗଲାଣି। ତାକୁ ଡାକ ଡାକ। ପୁଅ ଆସ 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 ଆସ, ତମେ ବସ, ଆସ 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 ଆସ, ବସ ବସ।
ଛାଡ଼ ହାତ।
ଥୟ ଧର ବାପା, ଏମିତି କ'ଣ ହଉଛ?
ଗଭର୍ଣ୍ଣମେଣ୍ଟ ଚାକିରି, ତମେ ଗୋଟେ ଥାର୍ଡ କ୍ଲାସ ଲୋକ, ମୁଁ ତମକୁ ବାହା ହେବି? ଏ ରିଜେକ୍ଟ କରିଦେଇଥିଲ।
ଆଲୋ ମା ଚମ୍ପି, ତୁ ଟିକେ ବୁଝା।
ପ୍ରାଣ କୃଷ୍ଣ, ତମେ କଣ ପଳେଇବ?
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି।
ଡାର୍ଲିଂ, ଏ ପ୍ରାଣକୃଷ୍ଣଙ୍କ ପ୍ରାଣ ନ ଦେଇ ଚାଲିଯିବ, ଜମାରେ ନେଇକି ଯିବ ନା ଆଉ।
ବାପା, ଏଇଠି ହେଲା।
ହଇଓ ଭଦ୍ରଲୋକି, ଏ ମିଆଁ ବିବି ତ ରାଜି, କ୍ୟା କରେଗା କାଜି? ତମେ ତୁରନ୍ତ କର।
ଆಯ್ୟୋ ଚମ୍ପତି ବାବୁ, ଆପଣ ରାଜି ହେଲେ କ'ଣ ହବ ନା ଆୟୋ ଇଏ ଚୁଚିଆ ରାଜି ହେଲେ ହବ? ଆମ ଏ ଦର୍ଶକ ରାଜି ହେବା ଦରକାର, ଆମ ଭିଡ଼ିଓକୁ ଭଲ ପାଇବା ଦରକାର, ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଦରକାର।
ବେଲ୍ ଆଇକନ୍ଟା ଟିକେ ଦବେଇ ଦବ ମ, ବେଶୀ ନୁହଁ।
ଆଉ କମେଣ୍ଟଟା ବି ମନେ କରିକି ଦେବେ, ଭଲସେ ଦେବେ।
ଆଜି ପାଇଁ ରହିଲୁ।
ଜୟ ଜଗନ୍ନାଥ।